ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ନିହାତି ଭାବରେ ଜାଣିସାରିଥିବେ, ଯାହାକି ଗତ ଏଇ କିଛି ଦିନ ତଳେ ଆମ କେନ୍ଦ୍ର ସରକାର ନୂଆ ଲଞ୍ଚ କରିଛନ୍ତି। ତେବେ ଏହି ଇ ଶ୍ରମ କାର୍ଡ଼ରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି, ମହିଳାମାନେ ଆବେଦନ କରିପାରିବେ କି, ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା। ତେବେ ଯେଉଁମାନେ ଅସଂଗଠିତ ଶ୍ରମିକ, ସେମାନେ ଆବେଦନ କରିପାରିବେ। ହେଲେ କେଉଁମାନେ ଅସଂଗଠିତ ଶ୍ରମିକ ଲିଷ୍ଟରେ ଆସୁଛନ୍ତି? ଯାହାକି ଦେଖନ୍ତୁ, ଯେଉଁମାନେ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, କୃଷି ଶ୍ରମିକ, ମତ୍ସ୍ୟଜୀବୀ, ପଶୁପାଳନରେ ନିୟୋଜିତ ବ୍ୟକ୍ତି, ବିଡ଼ି ତିଆରି ଶ୍ରମିକ, ଲାବେଲିଂ ଆଣ୍ଡ ପ୍ୟାକିଂ, ନିର୍ମାଣ ଶ୍ରମିକ, ଚମଡ଼ା କର୍ମଚାରୀ, ବୁଣାକାର, ବଢ଼େଇ, ଲୁଣ କର୍ମଚାରୀ, ଇଟାଭାଟି ଓ ପଥର କାମ କରୁଥିବା ଶ୍ରମିକମାନେ, ସମିଲ୍ ଯାହାକି କରତକଳ, ଧାତ୍ରୀ, ଘରୋଇ ଶ୍ରମିକ, ବାରିକ, ଫଳ ଓ ପରିବା ବିକ୍ରେତା, ରିକ୍ସା ଚାଳକ, ଅଟୋ ଡ୍ରାଇଭର, ରେଶମ ଶ୍ରମିକ, tannery worker, common service centre, housemaid, street vendor, MNREGA worker, ASHA worker, milk powering farmer, ପ୍ରବାସୀ ଶ୍ରମିକ। ତେବେ ଏହି ଲିଷ୍ଟକୁ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛୁ। ଲିଙ୍କରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଆପଣ ସେଇଠୁ ଦେଖିପାରିବେ। ଏମିତିକି ଏହା ବିଷୟରେ ମଧ୍ୟ ଅଧିକ ବି ଜାଣିପାରିବେ। ଯଦି ଏହି ଲିଷ୍ଟ ମଧ୍ୟରେ ଆପଣ, ଏଇ କ୍ୟାଟେଗୋରୀ ମଧ୍ୟରେ ଆପଣ ଆସୁଛନ୍ତି, ତେବେ ନିଶ୍ଚିତ ଯଦି ଆପଣ ଛାତ୍ରଛାତ୍ରୀ ହେଇଥିଲେ ବି ଆବେଦନ କରିପାରିବେ। ଏମିତିକି ମହିଳା ଯାହାକି ପୁରୁଷ ଦୁଇ ମଧ୍ୟ ଏମାନେ ବି ଆବେଦନ କରିପାରିବେ। ଯେଉଁଟାକି ଯେଉଁଭଳି ଭାବରେ ଆଧାର କାର୍ଡ଼ ଏକ ପରିଚୟ ପତ୍ର, ସେଇଭଳି ଭାବରେ ଇଏ ଶ୍ରମିକମାନଙ୍କ ପାଇଁ ଏକ ପରିଚୟ ପତ୍ର, ଯାହା ମଧ୍ୟ ଆପଣମାନେ କହିପାରିବେ। ହେଲେ କେଉଁମାନେ ଆବେଦନ କରିପାରିବେ, ଯାହା ଆପଣ ଜାଣିପାରିଲେ। ସେଥିପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ବୟସ 18ରୁ 59 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ଏହି ଇ ଶ୍ରମ କାର୍ଡ଼ ଦ୍ୱାରା କ'ଣ କ'ଣ ସୁବିଧା ପାଇବେ? ଯାହାକି ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ମଧ୍ୟ ପାଇପାରିବେ।